Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଓ ଅଷ୍ଟମ ଶ୍ରେଣୀର ବିଜ୍ଞାନର ଯେଉଁ ଉତ୍ଥାନ ପୁସ୍ତିକା ଅଛି, ତାହାର କାର୍ଯ୍ୟଫର୍ଦ୍ଦ 7 ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ତୁମେମାନେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ନିଜ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିଦେବ। ତେବେ ଆସ, ଆମେ ଆଜି ଏଇ କାର୍ଯ୍ୟଫର୍ଦ୍ଦର ପ୍ରଶ୍ନଗୁଡ଼ିକ ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି, ସାରଣୀ ପୂରଣ କର। ପ୍ରଥମ ପ୍ରଶ୍ନ ଅଛି ପାପୋଛ। ପିଲାମାନେ, ପାପୋଛ ନଡ଼ିଆ କତାରୁ ପ୍ରସ୍ତୁତ କରାଯାଏ। ସେଇଭଳି ତୁମେମାନେ ଶୀତଦିନେ ପିନ୍ଧୁଥିବା ସ୍ୱେଟର ପଶମରୁ ତିଆରି କରାଯାଏ ଏବଂ ଅଖା ଗୁଡ଼ିକ ଝୋଟରୁ ପ୍ରସ୍ତୁତ ହୁଏ। ଆମେ ନଳିତାରୁ ଝୋଟ ପାଇଥାଉ। ସାଧାରଣତଃ ଲୁଗା ଗୁଡ଼ିକ କପାରୁ ତିଆରି କରାଯାଏ। କପାରୁ ସୂତା କାଟି ସେଇ ସୂତାରେ ଲୁଗା ତିଆରି ହୁଏ ଏବଂ ମୋଜାକୁ ଆମେ ପଶମ ଦ୍ୱାରା ହିଁ ତିଆରି କରିଥାଉ। ପଶମ ବା ଉଲରୁ ମୋଜା ମଧ୍ୟ ତିଆରି କରାଯାଏ ଏବଂ କେତେକ ମୋଜା ମଧ୍ୟ କୃତ୍ରିମ ତନ୍ତୁ ଦ୍ୱାରା ପ୍ରସ୍ତୁତ କରାଯାଏ। ଏହାପରେ ଆମେ 2 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ସାରଣୀ ପୂରଣ କର 5ଟିର ପ୍ରାଣୀଙ୍କ ନାମ ଏବଂ ସେମାନଙ୍କ ପାଖରୁ ପାଉଥିବା ତନ୍ତୁ। ତେବେ କେଉଁ ପ୍ରାଣୀଙ୍କ ପାଖରୁ ଆମେ ତନ୍ତୁ ପାଇବା? ଦେଖ ପିଲାମାନେ, ହିମାଳୟର ଉଚ୍ଚ ପାର୍ବତ୍ୟାଞ୍ଚଳରେ ଚମରି ଗାଈ ଦେଖାଯାଏ। ଏଇ ଚମରି ଗାଈର ବହୁତ ଲମ୍ବା ଲମ୍ବା ଲୋମ ଥାଏ। ଏ ଲୋମ ତାକୁ ଶୀତ କବଳରୁ ରକ୍ଷା କରେ। ଏ ଲୋମକୁ କାଟିକିରି ସେଠରୁ ପଶମ ପ୍ରସ୍ତୁତ କରାଯାଏ ଏବଂ ଏ ପାର୍ବତ୍ୟାଞ୍ଚଳର ଅଧିବାସୀମାନେ ଏହାଦ୍ୱାରା ଯେଉଁ ପଶମ ମିଳେ, ଏହାକୁ ବହୁତ ଆଦୃତ ବା ପସନ୍ଦ କରିଥାନ୍ତି। ଦ୍ୱିତୀୟଟି ହେଲା ପଶ୍ମିନା ଛେଳି। କାଶ୍ମୀରରେ ଯେଉଁ ଉଚ୍ଚ ପର୍ବତ୍ୟାଞ୍ଚଳ ଅଛି, ଏକ ପ୍ରକାର ଛେଳି ଦେଖାଯାଆନ୍ତି, ତାଙ୍କୁ କୁହାଯାଏ ପଶ୍ମିନା ଛେଳି। ସେମାନଙ୍କର ଲମ୍ବା ଲମ୍ବା ଲୋମରୁ ଯେଉଁ ପଶମ ପ୍ରସ୍ତୁତ କରାଯାଏ, ତାକୁ କୁହାଯାଏ ପଶ୍ମିନା। ସେଥିରୁ ଶାଲ ପ୍ରସ୍ତୁତ ହୁଏ ଏବଂ ତାର ମଧ୍ୟ ବହୁତ ଚାହିଦା ଅଛି। ତାପରଟି ହେଲା ମଧ୍ୟପ୍ରାଚ୍ୟରେ ବା ମଧ୍ୟ ଏସିଆରେ ବା କାଶ୍ମୀରରେ ମଧ୍ୟ ଏକ ପ୍ରକାର ଛେଳି ଦେଖାଯାଆନ୍ତି, ଯାହାକୁ କୁହାଯାଏ ଅଙ୍ଗୋରା ଛେଳି। ଏମାନଙ୍କର ଲୋମ ମଧ୍ୟ ବହୁତ। ଏମାନଙ୍କର ଲୋମରୁ ଯେଉଁ ପଶମ ପ୍ରସ୍ତୁତ ହୁଏ, ସେ ପଶମକୁ ଅଙ୍ଗୋରା ପଶମ ବୋଲି କୁହାଯାଏ। ଏଗୁଡ଼ିକ ଦେଖିବାକୁ ଭାରି ସୁନ୍ଦର। ଏ ପଶମଟା ବହୁତ ଦାମିକା ଏବଂ ଏହା ସୁନ୍ଦର, ହାଲକା, ଚକଚକ କରେ। ଏହାପରେ ଆମେ ଦକ୍ଷିଣ ଆମେରିକାର ଏକ ପ୍ରାଣୀ ବିଷୟରେ ଜାଣିବା, ଯାହାକୁ ଆଲପକା କୁହାଯାଏ। ଏହି ଆଲପକାର ଲୋମରୁ ଯେଉଁ ପ୍ରକାର ପଶମ ପ୍ରସ୍ତୁତ କରାଯାଏ, ସେ ପ୍ରକାର ପଶମକୁ ଆମେ ଆଲପକା ପଶମ ବୋଲି କହିଥାଉ। ଏ ଆଲପକା ପଶମ ମଧ୍ୟ ମାର୍କିନ ଅଞ୍ଚଳ ଲୋକମାନେ, ଅର୍ଥ ଆମେରିକାରେ ବହୁତ ଲୋକମାନଙ୍କର ଏଇଟା ପସନ୍ଦ। ସେଇଭଳି ଅଷ୍ଟ୍ରେଲିଆର ମେରିନୋ ମେଷ ପାଖରୁ ମେରିନୋ ପଶମ ମିଳେ। 3 ନମ୍ବର ପ୍ରଶ୍ନ ଅଛି, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ସୋପାନ ଗୁଡ଼ିକୁ ଲେଖ। ତୁମେମାନେ ଶୀତଦିନେ ଯେଉଁ ସ୍ୱେଟର, ମଫଲର, ମୋଜା ଆଦି ବ୍ୟବହାର କରିଥାଅ, ସେଗୁଡ଼ିକ ପଶମ ବା ଉଲରୁ ପ୍ରସ୍ତୁତ କରାଯାଏ। ଏହି ପଶମକୁ ଆମେ ମେଣ୍ଢା ଲୋମରୁ ପାଇଥାଉ। ତେବେ କିପରି ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ କରାଯାଏ ବା କେଉଁ କେଉଁ ସୋପାନରେ ଏହି ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ ହୁଏ, ଆମେ ଆଜି ସେ ବିଷୟରେ ଜାଣିବା। ସାଧାରଣତଃ ଗ୍ରୀଷ୍ମ ଋତୁରେ ମେଣ୍ଢାମାନଙ୍କର ଏହି ବର୍ଦ୍ଧିତ ଲୋମକୁ କଟାଯାଏ। ତୁମେମାନେ ପ୍ରଶ୍ନ କରିବ, କାହିଁକି ଶୀତଦିନେ କଟାଯାଏ ନାହିଁ? କାରଣ ଶୀତ କବଳରୁ ରକ୍ଷା ପାଇବା ପାଇଁ ମେଣ୍ଢାମାନଙ୍କ ଦେହରେ ଏଇ ଲୋମ ଥାଏ, ଯାହାକି ସେମାନଙ୍କୁ ଅତ୍ୟଧିକ ଥଣ୍ଡାରୁ ରକ୍ଷା କରିଥାଏ। ତେଣୁ ଯଦି ଶୀତଦିନେ ସେମାନଙ୍କର ଲୋମ କଟାଯିବ, ତାହେଲେ ସେମାନେ କିପରି ଥଣ୍ଡାରୁ ରକ୍ଷା ପାଇବେ? ଏହି କାରଣ ପାଇଁ ଖରାଦିନେ ଏହି ମେଣ୍ଢାମାନଙ୍କର ଲୋମକୁ କଟାଯାଏ। ଦ୍ୱିତୀୟ ସୋପାନରେ କ'ଣ କରାଯାଏ ନା, ଯେଉଁ ଲୋମ କଟାଗଲା ସେଥିରେ ବିଭିନ୍ନ ପ୍ରକାର ଧୂଳି, ମାଟି, ତୈଳାକ୍ତ ପଦାର୍ଥ ଲାଗି କରିଥାଏ। ପ୍ରଥମେ ସେଗୁଡ଼ିକୁ ସଫା କରାଯାଏ। ଏକ ବୃହତ୍ ପାତ୍ରରେ ଏହି ଲୋମକୁ ଜଳ ଦ୍ୱାରା ସଫା କରାଯାଏ। ଆଜିକାଲି ବିଭିନ୍ନ ମେସିନ୍ ଦ୍ୱାରା ଏହି ଲୋମକୁ ସଫା କରାଯାଉଛି, ଯାହାଫଳରେ ଅଳ୍ପ ପରିଶ୍ରମରେ ଏହି ଲୋମକୁ ସଫା କରାଯାଇପାରୁଛି। ତୃତୀୟ ସୋପାନରେ ଏହି ଲୋମକୁ ଦୈର୍ଘ୍ୟ ଅନୁସାରେ ସଜାଇ ରଖାଯାଏ। ମେଣ୍ଢାମାନଙ୍କର ଲୋମର ଆକାର ବା ସେମାନଙ୍କର ଦୈର୍ଘ୍ୟ ବିଭିନ୍ନ ଆକାରର ହୋଇଥାଏ। କେତେକ ଲୋମ ଛୋଟ ଆକାର ହୋଇଥାଏ, କେତେକ ଲୋମ ବଡ଼ ବଡ଼ ଆକାର ହୋଇଥାଏ। ତେଣୁ ଏହି ସୋପାନରେ ବା ତୃତୀୟ ସୋପାନରେ ଲୋମକୁ ଅଲଗା ଅଲଗା ଦୈର୍ଘ୍ୟ ଅନୁଯାୟୀ ସଜାଇ ରଖାଯାଏ। ଚତୁର୍ଥ ସୋପାନରେ କ'ଣ କରାଯାଏ? ଯେଉଁ ଛୋଟ ଛୋଟ ଲୋମ ଥାଏ, ଯେଗୁଡ଼ିକରୁ ପଶମ ପ୍ରସ୍ତୁତ କରାଯାଇପାରିବ ନାହିଁ, ସେଗୁଡ଼ିକୁ ଅଲଗା କରି କାଢ଼ି ଦିଆଯାଏ। କେବଳ ଏକ ନିର୍ଦ୍ଦିଷ୍ଟ ମାପର ବା ଦୈର୍ଘ୍ୟର ଲୋମକୁ ପଶମ ପ୍ରସ୍ତୁତି ପାଇଁ ନିଆଯାଏ। ପଞ୍ଚମ ସୋପାନରେ କ'ଣ କରାଯାଏ ନା, ପଶମରେ ରଙ୍ଗ ଦିଆଯାଏ। ସାଧାରଣତଃ ଏ ପ୍ରାକୃତିକ ପଶମ ଗୁଡ଼ିକ କଳା, ଧଳା କିମ୍ବା ବାଦାମୀ ରଙ୍ଗର ହୋଇଥାନ୍ତି। କିନ୍ତୁ ତୁମେମାନେ ଯେଉଁ ସ୍ୱେଟର ବା ମଫଲର ପିନ୍ଧ, ସେଗୁଡ଼ିକ ବିଭିନ୍ନ ରଙ୍ଗର ହୋଇଥାନ୍ତି। ତେଣୁ ଏ ପଶମକୁ ଆକର୍ଷଣୀୟ କରିବା ପାଇଁ ସେଥିରେ ରଙ୍ଗ ଦିଆଯାଏ। ଷଷ୍ଠ ସୋପାନରେ ବା ଅନ୍ତିମ ସୋପାନରେ ରଙ୍ଗ ଦେଇସାରିଲା ପରେ ଏହି ଲୋମକୁ ବା ଏହି ତନ୍ତୁକୁ ସଳଖ କରି ସେଥିରେ ସୂତା କଟାଯାଏ ଏବଂ ସେଇ ସୂତାରୁ ସ୍ୱେଟର, ମଫଲର, ଟୋପି, ମୋଜା ଆଦି ବିଭିନ୍ନ ଶୀତକାଳୀନ ବସ୍ତ୍ର ପ୍ରସ୍ତୁତ କରାଯାଏ। ତ ଆମେ ଜାଣିଲେ ଯେ ଏଇଭଳି ସୋପାନ ଗୁଡ଼ିକ ମାଧ୍ୟମରେ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି କରାଯାଏ। 4 ନମ୍ବର ପ୍ରଶ୍ନ ଅଛି, ରେଶମ ପୋକର ଜୀବନଚକ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଆମେ ଆଜି ରେଶମ ପୋକର ଜୀବନଚକ୍ର କିପରି ସମ୍ପାଦିତ ହୁଏ ସେ ବିଷୟରେ ଜାଣିବା। ମାଇ ରେଶମ ପୋକ ଯେଉଁ ଅଣ୍ଡା ଦିଏ, ସେ ଅଣ୍ଡାରୁ ଶୁକକୀଟ ବା ରେଶମ କୀଟ ଜାତ ହୁଏ। ଏହାକୁ ଲାର୍ଭା ବୋଲି କୁହାଯାଏ। ତୁମେ ଦେଖିଥିବା ସଅଁବାଳୁଆର ଆକୃତି ସହ ଏହାର ସାମଞ୍ଜସ୍ୟ ଅଛି। ଏହି ଲାର୍ଭା ଧୀରେ ଧୀରେ ବଢ଼ିବାକୁ ଲାଗେ। ତାହା ତୁତ ଗଛର ପତ୍ର ଖାଇ ବଢ଼େ ଏବଂ ଏହା ନିଜର ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିଲା ପରେ ତା ଦେହରୁ ଏକ ଲାଳୁଆ ଅଠାଳିଆ ପଦାର୍ଥ କ୍ଷରଣ କରିବାକୁ ଲାଗେ। ଇଂରାଜୀ ଅକ୍ଷର 8 ଭଳି ଏ ଲାର୍ଭା ନିଜର ମୁଣ୍ଡକୁ ବୁଲାଇବାକୁ ଲାଗେ ଏବଂ ଲାଳ କ୍ଷରଣ କରିବାକୁ ଲାଗେ। ଏହି ଲାଳ ପୁଷ୍ଟିସାରଯୁକ୍ତ ଏକ ତରଳ ପଦାର୍ଥ ଅଟେ। ଏହି ଲାଳ ଯେତେବେଳେ ବାୟୁର ସଂସ୍ପର୍ଶରେ ଆସେ, ତାହା ତନ୍ତୁରେ ପରିଣତ ହୁଏ ଏବଂ ଏ ଲାର୍ଭା ନିଜ ଶରୀରର ଚାରିପଟେ ଏହି ଲାଳର ଏକ ଯେଉଁ ଆସ୍ତରଣ ସୃଷ୍ଟି କରେ, ତାହା ଶୁଖିଯାଇ ଏକ କଠିନ ଆବରଣରେ ପରିଣତ ହୁଏ। ଏହି ଆବରଣଯୁକ୍ତ ଅବସ୍ଥାକୁ କୁହାଯାଏ ପ୍ୟୁପା। ଏହି ପ୍ୟୁପା ମଧ୍ୟରେ ଲାର୍ଭାଟି ସ୍ଥାନ ପାଏ। କିଛି ଦିନ ପରେ ଏହି ପ୍ୟୁପା ମଧ୍ୟରୁ ରେଶମ ପୋକ ବାହାରି ଆସେ ଏବଂ ଏ ରେଶମ ପୋକ ପୁନଶ୍ଚ ବର୍ଦ୍ଧିତ ହୋଇ ଠିକ୍ ସମୟରେ ମାଇ ରେଶମ ପୋକ ଅଣ୍ଡା ଦିଏ ଏବଂ ଏ ଅଣ୍ଡାର ପୁନଶ୍ଚ ଲାର୍ଭା ସୃଷ୍ଟି ହୁଏ। ଏହିଭଳି ଭାବରେ ରେଶମ କୀଟ ନିଜର ଜୀବନଚକ୍ର ସମ୍ପାଦିତ କରିଥାଏ। 5 ନମ୍ବର ପ୍ରଶ୍ନ ଅଛି, ତୁମେ ବ୍ୟବହାର କରୁଥିବା କେତୋଟି କୃତ୍ରିମ ତନ୍ତୁର ନାମ ଲେଖି ସେଥିରୁ ପ୍ରସ୍ତୁତ ଜିନିଷର ନାମ ତାଲିକା କର। ତୁମେ ତିନୋଟି କୃତ୍ରିମ ତନ୍ତୁର ନାଁ ଲେଖିବ, ନାଇଲନ୍, ରେୟନ୍ ଓ ପଲିଷ୍ଟର। ନାଇଲନ୍ କୃତ୍ରିମ ତନ୍ତୁରୁ ଦଉଡ଼ି, ପାଲ, ବ୍ୟାଗ୍ ଇତ୍ୟାଦି ତିଆରି କରାଯାଏ। ଏହି ନାଇଲନ୍ ବହୁତ ଶକ୍ତ, ଦୀର୍ଘସ୍ଥାୟୀ, ତେଣୁ ସେଥିରୁ ପ୍ରସ୍ତୁତ ଜିନିଷ ଗୁଡ଼ିକ ମଧ୍ୟ ଦୀର୍ଘସ୍ଥାୟୀ ହୋଇଥାଏ। ସେହିଭଳି ରେୟନ୍ ଏକ କୃତ୍ରିମ ତନ୍ତୁ ଅଟେ। ଏହାକୁ କୃତ୍ରିମ ରେଶମ ବୋଲି ମଧ୍ୟ କୁହାଯାଏ। ଏଥିରୁ ମୁଖ୍ୟତଃ ଶାଢ଼ୀ ଆଦି ପ୍ରସ୍ତୁତ କରାଯାଏ ଏବଂ ଏଗୁଡ଼ିକ ବହୁତ ଆଦୃତ ମଧ୍ୟ ହୁଏ। ଅନ୍ୟ ଏକ କୃତ୍ରିମ ତନ୍ତୁ ହେଲା ପଲିଷ୍ଟର। ସେଠୁ ସାର୍ଟ, ପ୍ୟାଣ୍ଟ ଆଦି ପ୍ରସ୍ତୁତ କରାଯାଏ। ଏଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ସଫା ହେଇଯାଏ, ଦୀର୍ଘସ୍ଥାୟୀ ହୁଏ ଏବଂ ଏଥିରେ ଏହା ଲୋଚା କୋଚା ହୁଏ ନାହିଁ।